ଆଶା ପରବର୍ତ୍ତୀ ଖବରକୁ। ଯେଭଳି ଭାବରେ ଡିସେମ୍ବର 31 ଯାଏ ସ୍କୁଲ ବନ୍ଦ ରହିବ, ଡିସେମ୍ବର 31 ଯାଏ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଡିସେମ୍ବର 31 ଯାଏ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଡିସେମ୍ବରରେ କୋରୋନାର ଦ୍ବିତୀୟ ଲହରୀ ଆସିବ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଅନଲାଇନ କ୍ଲାସ ଜାରି ରହିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଡିସେମ୍ବର 31 ଯାଏ ସ୍କୁଲ ବନ୍ଦ ରହିବ। ଡିସେମ୍ବର 31 ଯାଏ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ରାଜ୍ୟରେ ଅନଲାଇନ କ୍ଲାସ ଜାରି ରହିବ। ଗୋଟେ ପଟେ ନଭେମ୍ବରରେ ସ୍କୁଲ ଖୋଲିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଯେହେତୁ ଡିସେମ୍ବର ମାସରେ କୋରୋନାର ଦ୍ବିତୀୟ ଲହରୀର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଡିସେମ୍ବର 31 ଯାଏ ସ୍କୁଲ ବନ୍ଦ। ଡିସେମ୍ବର 31 ଯାଏ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଅନଲାଇନ କ୍ଲାସ ଜାରି ରହିବ। ତେବେ ଡିସେମ୍ବର 31 ଯାଏ ସମସ୍ତ ସ୍କୁଲ ବନ୍ଦ ରହିବ, ଯାହା ଦେଖିବା କି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆନ୍ଧ୍ରରେ ଯେଭଳି ଭାବରେ ସ୍କୁଲ ଖୋଲିଥିଲା ଏବଂ 260 ଜଣ ପିଲା ପଜିଟିଭ ଚିହ୍ନଟ ହେଲେ, ତ କୋଭିଡ ପରବର୍ତ୍ତୀ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବରେ ସ୍କୁଲ ଖୋଲିବ ବୋଲି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆରି ଭିତରେ ଡିସେମ୍ବର 31 ଯାଏ ସାରା ରାଜ୍ୟରେ ସ୍କୁଲ ବନ୍ଦ ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।